ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର କ୍ଲାସ୍, ସପ୍ତମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଐତିହାସିକମାନେ ଆଉ ସେମାନଙ୍କର ଉପାଦାନ। ଇତିହାସକାର ଯେଉଁମାନେ ଅଛନ୍ତି, ସେମାନେ କ'ଣ ସବୁ ଉପାଦାନ ପାଇଛନ୍ତି, କ'ଣ ସବୁ ଜିନିଷ ପାଇଛନ୍ତି ଯେ ସେମାନେ ଇତିହାସ ରଚନା କରିପାରିଛନ୍ତି। ସେଇଭଳିଆ କିଛି ଜିନିଷ ସେମାନେ ନିହାତି ପାଇଥିବେ, ଯାହାକୁ ଆମେ କହିବା ଉପାଦାନ। ତାହେଲେ ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ କିଛି ଉପାଦାନ ଆବଶ୍ୟକ। ସେହି ଉପାଦାନକୁ ଐତିହାସିକମାନେ ବିଶ୍ଳେଷଣ କରି ଇତିହାସ ରଚନା କରନ୍ତି। ମଧ୍ୟଯୁଗର ଭାରତରେ ଇତିହାସ ରଚନା କରିବା ପାଇଁ ବହୁତ ଉପାଦାନ ରହିଛି। ତାହାକୁ ଆଧାର କରି ଐତିହାସିକମାନେ ତୁର୍କ ଆକ୍ରମଣ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ଅନେକ ଆଲୋକପାତ କରିଛନ୍ତି। ଫିରଦୋସିଙ୍କର ଶାହନାମା ପୁସ୍ତକରେ ସୁଲତାନ ମାହମୁଦଙ୍କ ଶାସନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଥିଲା ବେଳେ ମିନହାଜୁଦ୍ଦିନ ସିରାଜଙ୍କ ଲିଖିତ ତବାକତ ଇ ନାସିରିରେ ମହମ୍ମଦ ଘୋରୀ, ଇଲତୁତମିଶ ଓ ବଲବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କିଏ କେଉଁ ବହି ଲେଖିଥିଲେ, ସେଇଟା ଏଇଠି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଶାହନାମା କିଏ ଲେଖିଥିଲେ? ଫିରଦୋସି। କାହା ବିଷୟରେ ଲେଖା ହେଇଛି ନା ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଲେଖା ହେଇଛି। ତବାକତ ଇ ନାସିରି କିଏ ଲେଖିଥିଲେ ନା ମିନହାଜ ଉଦ୍ଦିନ ସିରାଜ। ସେ ବହିରେ କେଉଁ ରାଜାମାନଙ୍କ ବିଷୟରେ ଲେଖା ହେଇଛି ନା ମହମ୍ମଦ ଘୋରୀ, ଇଲତୁତମିଶ ଆଉ ବଲବାନ। ତା ବାଦ ଅମୀର ଖୁସରୁଙ୍କ ରଚିତ ତୁଗଲକନାମାରେ ଆମେ ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିପାରିବା। ବାବରଙ୍କର ଆତ୍ମରଚିତ, ବାବର ଯେଉଁ ବହି ନିଜେ ଲେଖିଥିଲେ, ସେ ବହିର ନାଁ ହେଉଛି ବାବରନାମା। ସେଥିରୁ ଆମେ ବାବରଙ୍କ ବିଷୟରେ ଅନେକ କଥା ଜାଣିପାରିବା। ସେହିପରି ଆବୁଲ ଫାଜଲ ଲେଖିଥିଲେ ଆକବରନାମା। ଏଇ ଆକବରନାମାରେ ଆମେ ମୋଗଲ ଶାସକ ଆକବରଙ୍କ ବିଷୟରେ ଅନେକ କଥା ଜାଣିପାରିବା। ଇତିହାସକାରମାନେ ଏହିସବୁ ଉପାଦାନ ଗୁଡ଼ିକରୁ ତଥ୍ୟ ସଂଗ୍ରହ କରି ଇତିହାସ ରଚନା କରିଛନ୍ତି। ଏହା ବ୍ୟତୀତ ଅମୀର ଖୁସରୁ ଆଉ ଗୋଟେ ବହି ଲେଖିଥିଲେ, ଖାଜାଇନ ଉଲ୍ ଫୁତୁ। ସେଥିରେ ସେ ଆଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଫିରୋଜ ଶାହ ତୁଗଲକଙ୍କ ସମ୍ପର୍କରେ ଅଫିକା ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚନା କରିଥିଲେ। ପୁସ୍ତକର ନାଁ ହେଉଛି ତାରିଖ ଇ ଫିରୋଜ ଶାହୀ। କିଏ ଲେଖିଥିଲେ? ଅଫିକା। କାହା ବିଷୟରେ ଲେଖା ହେଇଛି? ଫିରୋଜ ଶାହ ତୁଗଲକଙ୍କ ବିଷୟରେ। ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗ, ସେ ଲେଖିଥିଲେ ହୁମାୟୁନ ନାମା। ଏଥିରେ ହୁମାୟୁନଙ୍କ ବିଷୟରେ ଅନେକ କଥା ଆଲୋଚନା କରାଯାଇଛି। ତାହେଲେ ହୁମାୟୁନ ନାମା କିଏ ଲେଖିଥିଲେ? ଗୁଲବଦନ ବେଗ। ଗୁଲବଦନ ବେଗ କିଏ ନା ସିଏ ହେଉଛନ୍ତି ହୁମାୟୁନଙ୍କ ଭଉଣୀ। ଇନାୟତ ଖାଁଙ୍କ ରଚିତ ଶାହଜାହାନ ନାମାରୁ ଆମେ ମୋଗଲ ଶାସକ ବା ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଅନେକ ତଥ୍ୟ ପାଇପାରିବା। ବାବର ନାମାର ଅନ୍ୟ ନାମ ହେଉଛି ତୁଜୁକ ଇ ବାବରି। ୟାକୁ ମଧ୍ୟ ଆମେ ନୋଟ୍ କରିନେବା। ବାବର ନାମାର ଅନ୍ୟ ନାମ କ'ଣ ନା ତୁଜୁକ ଇ ବାବରି। ତାହେଲେ ପିଲାମାନେ, ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ, ବାବରନାମା କିଏ ଲେଖିଥିଲେ ବା ତୁଜୁକ ଇ ବାବରି କିଏ ଲେଖିଥିଲେ? ଯଦି ତୁଜୁକ ଇ ବାବରି କିଏ ଲେଖିଥିଲେ ବୋଲି ପଡ଼ିବ, ତାହେଲେ ଆମେ କ'ଣ ଲେଖିବା ନା ବାବର। କାରଣ ତୁଜୁକ ଇ ବାବରିର ଅନ୍ୟ ନାମ ହେଉଛି ବାବରନାମା। ଏହାଛଡ଼ା ମିନହାଜ ଉଦ୍ଦିନ ସିରାଜଙ୍କ ରଚିତ ତବାକତ ଇ ନାସିରିରେ ଅନେକ କଥା ଦିଲ୍ଲୀ ସୁଲତାନମାନଙ୍କ ବିଷୟରେ ଜାଣି ହୁଏ। ତବାକତ ଇ ନାସିରି କିଏ ଲେଖିଥିଲେ ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ। ତୁମେ ଉତ୍ତର ଲେଖିବ କ'ଣ ନା ମିନହାଜ ଉଦ୍ଦିନ ସିରାଜ। ବା ମିନହାଜ ଉଦ୍ଦିନ ସିରାଜଙ୍କ ରଚିତ ପୁସ୍ତକଟିର ନାମ କ'ଣ ନା ତବାକତ ଇ ନାସିରି। ସେହିପରି ବିଜକଙ୍କ ଗ୍ରନ୍ଥରେ କବୀରଙ୍କ ଧର୍ମବାଣୀ ସବୁ ଦୋହା ଆକାରରେ ରହିଛି। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ନାନକଙ୍କର ନୀତିବାଣୀ ସବୁ ରହିଛି। ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରେ ରହିଛି। ଏହାଛଡ଼ା କୃଷ୍ଣଦେବ ରାୟଙ୍କ ରଚିତ ଆମୁକ୍ତ ମାଲ୍ୟବ ପୁସ୍ତକରେ ବିଜୟନଗର ରାଜ୍ୟ ଏବଂ ବିଜୟନଗର ରାଜ୍ୟର ରାଜ୍ୟ ଶାସନ ବିଷୟରେ ଅନେକ କଥା ଜାଣିବାକୁ ମିଳିଥାଏ। ତ ଏଇଠି ଯେଉଁ ପ୍ରଶ୍ନ ଆସିଲା ଦୋହା, କବୀରଙ୍କ ଧର୍ମବାଣୀ ସବୁ ବୀଜକ ଗ୍ରନ୍ଥରେ ଦୋହା ଆକାରରେ ରହିଛି। ଦୋହା କ'ଣ ନା, ଦୋହା ହେଉଛି ଏକ ଦୁଇ ଧାଡ଼ିର ରଚିତ ପଦ। ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ, ତାକୁ ଆମେ କହିବା ଦୋହା। ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚରେ ଯେଉଁ ନଥି ଅଛି, ସେଇ ନଥିରୁ ଆମେ ଭାରତରେ ପର୍ତ୍ତୁଗୀଜ ମାନେ କିପରି କାର୍ଯ୍ୟକଳାପ କରୁଥିଲେ ସେ ସମ୍ପର୍କରେ ଧାରଣା ପାଇପାରିବା ବେଳେ, କଲିକତାରେ ଯେଉଁ ଦୁର୍ଗ ଅଛି ଫର୍ଟ ୱିଲିୟମ, ସେଥିରୁ ଆମେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣିପାରିବା। ଇଂରେଜମାନେ ଭାରତ ଆସିଲା ବେଳେ ପ୍ରଥମରେ କ'ଣ କ'ଣ କରୁଥିଲେ ସେ ବିଷୟରେ ସେ ଯେଉଁ ନଥି ଅଛି, ସେ ନଥିଟି କେଉଁଠି ଅଛି ନା କଲିକତାରେ ଥିବା ଦୁର୍ଗ ଫର୍ଟ ୱିଲିୟମ। ଏଠାରେ ଚିତ୍ରରେ ୱିଲିୟମ ଫର୍ଟ ଦୁର୍ଗ ପରିବେଷଣ କରାଯାଇଛି। ଏ ଚିତ୍ରରୁ ଆମେ ଜାଣିପାରିବା। ଏହାଛଡ଼ା ଅଭିଲେଖ କାହାକୁ କହିବା ନା, ଜଣେ ଶାସକଙ୍କ ସମ୍ପର୍କରେ ଇଏ ଧାରଣା ଦେଇଥାଏ। ଏହା ପ୍ରସ୍ତର କିମ୍ବା ତାମ୍ରପଟା କିମ୍ବା ବିଭିନ୍ନ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଆମେ ବିଭିନ୍ନ ଲିପି ସବୁ ବ୍ୟବହାର କରୁଥିଲୁ, ଠିକ୍ ସେହିପରି ପୁରୁଣା କାଳରେ ମଧ୍ୟ ବିଭିନ୍ନ ପ୍ରକାର ଲିପି ପ୍ରଚଳିତ ହୋଇଛି। ସେଇ ବିଭିନ୍ନ ପ୍ରକାର ଲିପିରେ ଯେଉଁ ସମୟରେ ଯେଉଁ ଲିପି ଚାଲିଥିଲା, ସେ ଲିପିରେ ସେଗୁଡ଼ିକ ପ୍ରସ୍ତରରେ ହେଉ କିମ୍ବା ତାମ୍ରପଟାରେ ଲିଖିତ ହେଇ ରହିଛି। ଆମ ଓଡ଼ିଶାର ସୋମବଂଶୀ ଆଉ ଗଙ୍ଗବଂଶୀମାନଙ୍କର ଇତିହାସ ଜାଣିବା ପାଇଁ ଏହି ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖମାନ ସହାୟକ ହୋଇଥାଏ। ଠିକ୍ ସେହିପରି ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ସେହି ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଏହି ଅଭିଲେଖ ଗୁଡ଼ିକ ରାଜାମାନଙ୍କର ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ତାମ୍ରପଟା ଦେଖୁଛେ ଆମେ, ଏଥିରେ ବିଭିନ୍ନ ଜିନିଷ ଖୋଦିତ ହୋଇକରି ରଖାଯାଇଥାଏ। ଏବେ ଯେମିତି ଆମେ ସବୁ ବହିକୁ ସଜେଇକିରି ରଖୁଛେ, ଠିକ୍ ସେହିପରି ପୁରୁଣା କାଳରେ ତାମ୍ରପଟାରେ ଲେଖା ହେଇକିରି ସେଗୁଡ଼ାକ ସଜା ହେଇକିରି ରଖାହେଇଛି। ତାକୁ ଅଧ୍ୟୟନ କରି ଲେଖା ମାନ ଲେଖାଯାଉଛି, ଯେଉଁଟାକୁ ଆମେ ପଢ଼ୁଛେ ଇତିହାସ। ସେ ଯୁଗରେ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହେଇପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା। ଯେପରି ଆମେ ରଖୁଥିବା କାଗଜ କିଛି ଦିନ ପରେ ନଷ୍ଟ ହୋଇଯାଏ, ସେହିପରି ସେମାନେ ଲେଖୁଥିବା ପାଣ୍ଡୁଲିପି ମଧ୍ୟ କିଛି ଦିନ ପରେ ନଷ୍ଟ ହୋଇଯାଇଥାନ୍ତା। ତେଣୁକରି ତାକୁ ଅନ୍ୟ ଜଣେ ତାହାକୁ କପି କରିନିଏ ବା ଏହି ଲେଖା ସ୍ଥାନାନ୍ତର ହୁଏ। ଲେଖାକୁ ଅନୁସରଣ କଲାବେଳେ ଅଧିକାଂଶ ଅକ୍ଷରର ପରିବର୍ତ୍ତନ ହୋଇଯାଉଥିଲା। ଯେମିତି ଆମେ ପରୀକ୍ଷାରେ କପି କଲାବେଳେ ସାମ୍ନା ପଟେ ଜଣେ ଲେଖିଛି ଗଡ଼୍, ତାକୁ ଆଉ ଜଣେ ଦେଖିଲା, ଟିକେ ଛାଟିକି ଲେଖିଦେଲା ଯେମିତି ପଢ଼ିପାରିବେନି। ତା ପର ପିଲା ତାଠୁ ଯଦି ଦେଖିବ, ସେ ଲେଖିଦେବ କ'ଣ ନା ଗୁଡ଼୍। ୟା ପର ପିଲା କ'ଣ ଲେଖିବ? ସେଇ ଗୁଡ଼୍। ତ ଗଡ଼ରୁ ଆସିଥିଲା, ଗୁଡ଼୍ ହେଇଗଲାଣି। ଠିକ୍ ସେହିପରି ପାଣ୍ଡୁଲିପି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇଯାଇଥିଲା। ବେଳେବେଳେ ସେଇଆକୁ ଅନୁକରଣ କରୁଥିବା ବ୍ୟକ୍ତି ନିଜ ମନରୁ ମଧ୍ୟ ଧାଡ଼ିଏ ଦୁଇ ଧାଡ଼ି ଲେଖିଦେଉଥିଲା। ଏହି ପ୍ରକାର ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରିନାହିଁ। ଫଳରେ ଅଧିକାଂଶ ଲେଖକ, କବି, ଐତିହାସିକମାନଙ୍କର ମୂଳ ଲେଖା ଆମକୁ ହସ୍ତଗତ ହୋଇପାରିନାହିଁ। ତଥାପି ମିଳିଥିବା ଗ୍ରନ୍ଥକୁ ଆଧାର କରି ଇତିହାସ ଲେଖା ଚାଲିଛି। ଯଦି ମଧ୍ୟଯୁଗରେ ଛାପାଖାନା ଥାନ୍ତା, ତାହେଲେ କ'ଣ ସୁବିଧା ହେଇଥାନ୍ତା ନା, ସେତେବେଳେ ଯେଉଁଟା ଛପା ହେଇକି ଆସିଥିଲା, ଏବେ ମଧ୍ୟ ସେଇ ଜିନିଷ ଆମ ପାଖରେ ଥାନ୍ତା। ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଛି। ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରନ୍ତି। ଅଧିକାଂଶ ସମୟରେ ତଥ୍ୟ ସମ୍ବଳିତ ତାଳପତ୍ର ପୋଥି ତଥା ପୁସ୍ତକର କାଗଜକୁ ଉଇ ଖାଇଦେବାର ସମ୍ଭାବନା ଥାଏ। ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଥାଏ। ସେହିପରି ଭାବରେ ବିଭିନ୍ନ ସଂଗ୍ରହାଳୟରେ ଅଭିଲେଖମାନ ରହିଛି। ସେଗୁଡ଼ିକୁ ପଢ଼ି ଐତିହାସିକମାନେ ଇତିହାସ ରଚନା କରିବାକୁ ସକ୍ଷମ ହେଲେ। ତାହେଲେ ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତାନ୍ତ ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ।
ଅଭିଲେଖାଗାରରେ ବହୁ ନଥିପତ୍ର, ଦିନଲିପି ତଥା ପୁସ୍ତକ ଆଦି ରହିଛି। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଏହିଠାରୁ ଉପାଦାନ ସଂଗ୍ରହ କରିଥାନ୍ତି। ଇତିହାସକାର ବା ଗବେଷକମାନଙ୍କୁ ସେମାନଙ୍କର ଗବେଷଣା ପାଇଁ ଉପାଦାନ କେଉଁଠୁ ମିଳେ ନା ଅଭିଲେଖାଗାରରେ ଥିବା ନଥିପତ୍ର, ଦିନଲିପି। ତାଳପତ୍ର ପୋଥିର ଇଏ ଗୋଟେ ଚିତ୍ର ଏଠି ଦିଆହେଇଛି। ଏଠି ତାଳପତ୍ର ପୋଥି କରିକି ରଖାହେଇଛି। ଆଜିକା କ୍ଲାସ୍ଟିକୁ ଏଇଠି ରଖିବା। ଦ୍ୱିତୀୟ ଭାଗରେ ଆମେ ଆଉ ଅଳ୍ପ କିଛି ଆଗେଇବା। ଯିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରିନେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।